ବନ୍ୟାରେ ଧୋଇ ହୋଇଗଲା ଚାଷ ଜମି। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ ନଷ୍ଟ ହେବା ପରେ ଏବେ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ଗୋପ ବ୍ଲକରେ ଧନୁଆ ଏବଂ ମୁଗେଇ ନଦୀର ବନ୍ୟାରେ ପ୍ରଭାବିତ ହୋଇଛି ୬ରୁ ଅଧିକ ପଞ୍ଚାୟତ। ନଷ୍ଟ ହୋଇଛି ୩୫୦୦ ହେକ୍ଟରରୁ ଅଧିକ ଜମିରେ ଧାନ ଫସଲ। କ୍ଷତିପୂରଣ ଦେବାକୁ ଦାବି ହୋଇଥିବା ବେଳେ ଖୁବ୍ ଶୀଘ୍ର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ପୁରୀ ଉପଜିଲ୍ଲାପାଳ କହିଛନ୍ତି।
ବନ୍ୟା ଆସି ଚାଲିଗଲା, ହେଲେ ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ଯାହା କିଛି ଧାର କରଜ କରି ଫସଲ କରିଥିଲେ, ସେସବୁକୁ ହରାଇ ବସିଛି ଚାଷୀ। ଚାଷୀ ଅଞ୍ଚଳ ଭାବେ ପରିଚିତ ଗୋପ ବ୍ଲକର 6ଟି ପଞ୍ଚାୟତର ଚାଷ ଜମିକୁ ନଷ୍ଟଭ୍ରଷ୍ଟ କରିଦେଇଛି ଚଳିତ ବର୍ଷର ବନ୍ୟା। ବିଶେଷ କରି ନୂଆ ଖୋଲାମରା, ରାହାଗୋରଡ଼ା, ଡଭାର, ଗଣେଶପୁର ଆଦି ପଞ୍ଚାୟତରେ କ୍ଷତିଗ୍ରସ୍ତ ହୋଇଛି ୩୫୦୦ ହେକ୍ଟରରୁ ଅଧିକ ଧାନ ଫସଲ। ତା ସାଙ୍ଗକୁ 90,000 ହେକ୍ଟର ପନିପରିବା ଫସଲ ବି ଧୋଇ ଯାଇଥିବା ଆକଳନ କରିଛି କୃଷି ବିଭାଗ।
ଆମେ ପରିବା ଚାଷ ବହୁ କରିଥିଲୁ, ସେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ, ଧାନ ଚାଷ ନଷ୍ଟ। ଏବେ ପିଲା ଛୁଆ ବହୁ ହଇରାଣ ଚଳୁଛନ୍ତି, ଖାଇବାକୁ ପାଉନାହାନ୍ତି। ଏବେ ବି ଆମେ ସରକାରଙ୍କ 50 କିଲୋ ଚାଉଳ ବି ଏବେ ପାଇନୁ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ପ୍ରକାର ପରିସ୍ଥିତି, ଯାହାଫଳରେ ଆମେ ଘରୁ ବିଲକୁ ବାହାରିଲା ମାତ୍ର ବର୍ତ୍ତମାନ ଆମର କ୍ରୋଧ ହେଉଛି। କିନ୍ତୁ ଆମେ କ'ଣ କରିବୁ? ପିଲା ଛୁଆ ଏମିତି ମରିବ କ'ଣ ଆମେ ଜାଣିପାରୁନୁ, କି ଆମେ ବଞ୍ଚିବୁ କି ମରିବୁ ଆମେ ଜାଣିପାରୁନୁ। ଏଇଭଳିଆ ସୃଷ୍ଟିରେ ଆମେ ରହିଛୁ।
ସେହିପରି ଗୋପ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଧାନ ଓ ପନିପରିବା ଚାଷ ବେଶ୍ ପ୍ରଭାବିତ ହୋଇଛି। କିନ୍ତୁ ସରକାରୀ ସ୍ତରରେ ଯେଉଁ ସୁବିଧା ସୁଯୋଗ ମିଳିବା କଥା, ତାହା ଏଯାଏଁ ମିଳିପାରିନାହିଁ। ତେବେ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ ଅନୁସାରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ।
ସରକାରଙ୍କ ପ୍ରତି ଆମେ ଅନୁରୋଧ କରୁଛୁ, ସିଏ ଆମ ପ୍ରତି, ଆମ ଏ ରାହାଙ୍ଗଡ଼ା ପଞ୍ଚାୟତର ଯେଉଁ ତିନି ଗୋଟି ପଞ୍ଚାୟତ ବହୁତ କ୍ଷୟକ୍ଷତି ଅଛି, ନୂଆଖୋଲମରା, ଡଭାର, ରାହାଙ୍ଗଡ଼ା, ଏମାନଙ୍କ ପାଇଁ ଆମକୁ ଫସଲ ପାଇଁ କିଛି ସାହାଯ୍ୟ କରନ୍ତୁ। ବିହନ 60 ଦିନିଆର ବିହନ କିଛି ଯଦି ଅଛି ଦିଅନ୍ତୁ। ଋଣ ସମ୍ପୂର୍ଣ୍ଣ ରୂପେ ଆମକୁ ଛାଡ଼ କରି ଆମକୁ ପୁନର୍ବାର ଋଣ ଦେବା ପାଇଁ ଏହା ସରକାରୀ ଉପରେ ଆମର ଦାବି କରୁଛୁ।
ଏଗ୍ରିକଲଚର, ହର୍ଟିକଲଚର ଏବଂ ରେଭିନ୍ୟୁ ଷ୍ଟାଫ୍ ସମସ୍ତେ ଫିଲ୍ଡରେ ଯାଇକରି ଇନକ୍ୱାରି କରୁଛନ୍ତି। ସମସ୍ତଙ୍କର ଚାଷୀମାନଙ୍କର ତାଙ୍କର ଏରିଆ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସେସବୁ ଫିଲ୍ଡରୁ କଲେକ୍ସନ୍ କରୁଛନ୍ତି। କଲେକ୍ସନ୍ କରି ଡାଟା ଆଣିସାରିଲା ପରେ ଆମର ଯେଉଁ ସିନିୟର ଅଫିସର ରହିଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଏଡ଼ିସନାଲ ତହସିଲଦାର, ସେମାନେ ଯାଇକି ମଧ୍ୟ ଫିଲ୍ଡରେ ଭେରିଫାଇ କରିବେ। ଭେରିଫାଇ କରିକି ଆମର ଯେଉଁ ପ୍ୟାକେଜ୍ ରହିଛି, ସରକାର ଯେଉଁ ନିର୍ଦ୍ଧାରଣ କରିଛନ୍ତି, ସେଇ ପ୍ୟାକେଜ୍ ଅନୁଯାୟୀ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ପେମେଣ୍ଟ କରାଯିବ।
ବର୍ଷ ତମାମ ଦୈବ ଦୁର୍ବିପାକ ଚାଷୀର ଆର୍ଥିକ ଓ ମାନସିକ ସ୍ଥିତିକୁ ଦୋହଲାଇ ଦେଉଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି କ୍ଷତିଗ୍ରସ୍ତ। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂହରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକ ଶିଖରପୁରରେ ଟ୍ରେନ୍।